ସାହାଯ୍ୟର ହାତ ବଢ଼ାଇଲେ ଅଗସ୍ତି ସେନା। ତିହିଡ଼ି ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତ ଅନ୍ତର୍ଗତ ଛତ୍ରପଦା ଗ୍ରାମରେ ବିଳମ୍ବିତ ରାତିରେ ଘଟିଛି ଭୟଙ୍କର ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ ସନାତନ ନାୟକ, ଜଡ଼ା ନାୟକ, ମାନସ ନାୟକ, ସୁଧାକର ନାୟକ, ଦାଶରଥୀ ନାୟକ, ଚକ୍ରଧର ନାୟକ ଓ ଗୁଣନିଧି ନାୟକ ପ୍ରମୁଖ ସାତ ପରିବାର ସମ୍ପୂର୍ଣ୍ଣ ସର୍ବହରା ହୋଇଯାଇଥିଲେ। ଆଜି ଅଗସ୍ତି ସେନା ସର୍ବହରା ହୋଇଯାଇଥିବା ପରିବାରଙ୍କ ପାଖରେ ପହଞ୍ଚିଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ନେତା ମିତ୍ରଭାନୁ ଦାସ ଓରଫ ଅଗସ୍ତି ଭାଇ ଓ ଅଗସ୍ତି ସେନାର ସମସ୍ତ ସଦସ୍ୟ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ସବୁ ଜାଗା ବୁଲି ଦେଖିବା ସହିତ ପୀଡ଼ିତ ପରିବାରମାନଙ୍କ ସହ ତାଙ୍କ ଦୁଃଖ କଥା ଶୁଣିଥିଲେ। ଏହାପରେ ସମସ୍ତ ପରିବାରକୁ ଶୁଖିଲା ଖାଦ୍ୟ, ବସ୍ତ୍ର, ଶୀତ ବସ୍ତ୍ର, ଅର୍ଥ ଓ ଅନ୍ୟାନ୍ୟ ସହାୟତା ରାଶି ପ୍ରଦାନ କରିଥିଲେ। ଚାନ୍ଦବାଲିରୁ ପ୍ରିୟବ୍ରତ ନାଥଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।